ବ୍ରେକ୍ ପରେ ସ୍ୱାଗତ। ମନ୍ଦିରରୁ ସିରିଜ୍ ଚୋରି। ୪ଟି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳି ଗାଁରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ଦେବାଦେବୀଙ୍କ ସୁନା ରୂପା ଅଳଙ୍କାର ସହ ଦାନବାକ୍ସ ଲୁଟି ନେଇଛନ୍ତି ଲୁଟେରା। ଗାଁରେ ଥିବା ଜଗନ୍ନାଥ ମନ୍ଦିର ସହ ମନ୍ଦିର ପରିସରରେ ଥିବା ମା ବିମଳା, ମା ଲକ୍ଷ୍ମୀ ଏବଂ ରାମ ମନ୍ଦିରରୁ ଲୁଟ୍ ହୋଇଛି। ଭୋରରୁ ସେବାୟତମାନେ ନୀତିକାନ୍ତି କରିବାକୁ ଆସିଥିବା ବେଳେ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏପଟେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଲୁଟ୍ ହୋଇଥିବା ଦାନ ବାକ୍ସଗୁଡ଼ିକ ମନ୍ଦିରଠାରୁ କିଛି ଦୂରରେ ପଡ଼ିଥିବା ପୋଲିସ ଦେଖିବାକୁ ପାଇଛି। ହେଲେ ସେଥିରେ ଟଙ୍କା ନାହିଁ। 2 ବର୍ଷ ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ଲୁଟେରାଙ୍କୁ ଧରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନନ୍ଦପୁର ସହଯୋଗୀ ଶ୍ରୀକୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ଏହି ମନ୍ଦିରରୁ 2 ବର୍ଷ ପୂର୍ବରୁ ମଧ୍ୟ ଚୋରି ହୋଇଥିଲା ଏବଂ ବର୍ତ୍ତମାନ ସିରିଜ୍ ଲୁଟ୍ ସେହି ଅଞ୍ଚଳରେ। କ'ଣ ଅଧିକ ତଥ୍ୟ ପୋଲିସର ତଦନ୍ତରୁ ଜଣାପଡ଼ିଲାଣି? ଲୁଟେରାଙ୍କ ସମ୍ପର୍କରେ ଅପଡେଟ୍ କିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଗତ 2 ବର୍ଷ ତଳେ ଏହି ମନ୍ଦିରରୁ ହିଁ ଦାନବାକ୍ସ ଚୋରି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ। ଆମେ ବେଲବାହାଳିର ସେଇ ମନ୍ଦିରରେ ଅଛୁ ଯେଉଁଠାରେ କି ଗତକାଲି ସିରିଜ୍ ଲୁଟ୍ ହେଇଛି। 4ଟି ନୁହେଁ, ଆମେ ଟିକେ କରେକ୍ସନ କରିବାକୁ, 5ଟି ମନ୍ଦିରରୁ ଲୁଟ୍ ହେଇଛି। ଜଗନ୍ନାଥ ମନ୍ଦିର ଇଏ ରହିଛି ଏବଂ ତାଙ୍କ ସହ ବିମଳା, ମା ବିମଳା, ମା ଲକ୍ଷ୍ମୀ, ରାମ ମନ୍ଦିର ଏବଂ ଯେଉଁ ରହିଛନ୍ତି ଗଣେଶ, ତାଙ୍କ ମନ୍ଦିରରୁ ମଧ୍ୟ ଚୋରି ହେଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ପାର୍ଶ୍ୱଦେବୀ ମା ଲକ୍ଷ୍ମୀଙ୍କ ମନ୍ଦିର। କ୍ୟାମେରା ପର୍ସନକୁ କହିବି ଦେଖିବେ କେମିତି ଏଇ ଯେଉଁ ତାଲାକୁ ଭାଙ୍ଗିଛନ୍ତି। ଇଏ ତାଲା ଭଙ୍ଗା ଯାଇଛି। ଭଙ୍ଗା ଗଲା ପରେ ଏଇଠି ମାଙ୍କର ଯେଉଁ ରହିଥିଲା ସୁନା ତିଳକ ଏବଂ ତାଙ୍କର ଯେଉଁ ରୂପା ମୁକୁଟ ଏବଂ ଏଇଠି ହିଁ ଦାନ ବାକ୍ସ ରହିଥାଏ। ଦାନ ବାକ୍ସକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ସେଇଭଳି ଭାବେ ଏପଟେ ରହିଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରୁ ମଧ୍ୟ ସମାନ ଢଙ୍ଗରେ ଚୋରି ହୋଇଛି। ଏଇଠି ଜଣେ ଅଛନ୍ତି ମହିଳା ସେବାୟତ, ଯିଏକି ଚୋରି ବିଷୟରେ ପ୍ରଥମେ ଜାଣିଥିଲେ ଏବଂ ଗ୍ରାମବାସୀ ଏବଂ ଯେଉଁ ମନ୍ଦିର ପରିଚାଳନା କମିଟି ରହିଛି ତାଙ୍କୁ ଅବଗତ କରିଥିଲେ। ତାଙ୍କଠୁ ଟିକେ ତଥ୍ୟ ନେବା। କ'ଣ ନାଁଟା କୁହନ୍ତୁ ଆପଣଙ୍କର, ଏଠି କ'ଣ କରନ୍ତି?
ଏଇ ମୋ ନାଁ ହେଉଛି ରୋଦନା। ମୋ ନାଁ ରୋଦନା। ମୁଁ 2ଟା ରାତିରେ ଗାଧୁଏ ଆଉ 3ଟା ବେଳକୁ ମୁଁ ଆସେ ମନ୍ଦିରକୁ। ମନ୍ଦିର ଜଗନ୍ନାଥ, ହଁ, ଜଗନ୍ନାଥ ମନ୍ଦିରକୁ ମୁଁ ଆଗେ ଆଲୁଅଟା ଟିପି ଦିଏ।
ପ୍ରତିଦିନ ଆସନ୍ତି?
ଟିପି ଦେଇକିନି ତାପରେ ମୁଁ ଖରିକି ଦେଇକିନି ତାପରେ ଆଗେ ଧୋଇଦିଏ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଗେ ଧୋଇ ଦେଇକିନି ଶୁଖି।
କାଲି ରାତିରେ ଯେତେବେଳେ ଆସିଲେ, କେତେ ସମୟରେ ଆସିଥିଲେ ଆଉ କ'ଣ ଦେଖିବାକୁ ପାଇଲେ?
ହଁ, 3ଟା ସମୟରେ। ମୁଁ 2ଟା ସମୟରେ ଗାଧେଇନି, 2:30ରେ ଗାଧେଇନି, ଆଉ 3ଟା ସମୟରେ ଆସିକି ଏଠି ପହଞ୍ଚିନି।
କ'ଣ ଦେଖିଲେ ଆପଣ?
ଆପଣ ଦେଖିଲା ବେଳକୁ ସେଇ ବାଙ୍କୁଶ 2ଟା, ଟଙ୍କା ବାଙ୍କୁଶ 2ଟା ନାହିଁ। ଆଉ ଦେଖିଲା ବେଳକୁ 3ଟା ଚାବି ପଡ଼େ, ଗୋଟେ ଚାବି ନାହିଁ। ଆଉ ସେଇଥିରୁ ମୁଁ ଯାଇକିନି ନନାକୁ ଡାକିନି, ନନା ନନା ନନା, ସେ ଉଠିଲେ ନାହିଁ। ଫେଣି ଯାଇକି ତା ମୋ ସ୍ୱାମୀକି ମୁଁ ଡାକିନି, ମୁଁ କହିନି ଉଠନି, ଆଉ ଜନି ସାରୁଙ୍କୁ ଡାକିବ, ସାରୁଙ୍କୁ ଡାକିବ।
କ'ଣ ସବୁ ଚୋରି କରି ନେଇଛନ୍ତି?
ହଁ,
କ'ଣ ସବୁ ଚୋରି କରି ନେଇଛନ୍ତି?
ଆଉ ସେ ମନ୍ଦିରରେ ମୋକଟ, ସେ ମନ୍ଦିର ବାବା ସେ ନନା ଉଠିଲେ, ନନା ଉଠିକିନି ସେ ଦେଖିଲେ ଯେ ମୋକଟ ନାହିଁ, ବିମଳାର ମୋକଟ ନାହିଁ।
ମଧୁ, ଦେଖୁଥିଲେ ଇଏ ଜଣେ ମହିଳା ସେବାୟତ ଥିଲେ, ଯିଏକି ସର୍ବପ୍ରଥମେ ଆସିଥିଲେ ଏବଂ ତାଙ୍କର ଇଏ ହେଉଛି ଯାହା କୁହାଯାଉଛି ପାଳି ରହିଥିଲା। ସେ ପ୍ରତିଦିନ ଆସନ୍ତି ଏବଂ ଏଠାରେ ସେ ପରିଷ୍କାର କରନ୍ତି ରାତିରୁ ଉଠିକି, ତାପରେ ମନ୍ଦିରର ନୀତିକାନ୍ତି ତିଆରି ହୋଇଥାଏ। ତ ଯେଉଁ ଏ ମହିଳା ଜଣକ ହିଁ ପ୍ରଥମେ ଜାଣିବାକୁ ପାଇଥିଲେ ଯେ ମନ୍ଦିରର ଚୋରି ହେଇଛି। ଯେଉଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ସେଠି ମଧ୍ୟ ଚୋରି ହେଇଛି ଏବଂ ପାର୍ଶ୍ୱ ଦେବାଦେବୀ ଆଉ ଅନ୍ୟ ଯେଉଁ 4 ଜଣ ରହିଲେ ତାଙ୍କର ମଧ୍ୟ ଚୋରି ହେଇଛି। ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ଚୋରି ହେଉଛି, ଲଗାତାର ଭାବେ ଚୋରି ହେଉଛି?
ଆଜ୍ଞା, ସେମ୍ ଟାଇପ୍ର ଆମର ଗତ ବର୍ଷ ଜଗନ୍ନାଥଙ୍କର ହୁଣ୍ଡିରୁ ଏବଂ ସବୁ ହୁଣ୍ଡିରୁ ପଇସା ଚୋରି ହେଇଥିଲା ଏବଂ କାଲି ସେମ୍ରେ 3ଟା ବେଳେ, ରାତି 3ଟା ବେଳେ ଯେତେବେଳେ ଆମର ସେବାୟତ, ମହିଳା ସେବାୟତ ଆସିକି ଦେଖିଲେ ଯେ ଠାକୁରଙ୍କର କବାଟ ସବୁ ଚାବି ଖୋଲା ହେଇଛି ଏବଂ 4ଟା ହୁଣ୍ଡି ନାହିଁ ଏବଂ ଭଗବାନଙ୍କ ଶ୍ରୀ କାଳିଆଙ୍କର ତାଙ୍କର ମୁକୁଟ, ରୂପା ମୁକୁଟ ନାହିଁ ଏବଂ ସୁନା ଯେତିକି ସେ ନନାକୁ ଡାକିଲା ପରେ ନନା ଦେଖିଲେ ଯେ ଠାକୁରଙ୍କର କୌଣସି ସୁନା ନାହିଁ ଏବଂ ଟୋଟାଲ 5 6ଟା ମନ୍ଦିରର ହୁଣ୍ଡି ନାହିଁ ଏବଂ ତାଙ୍କର ଅଳଙ୍କାର ବି ନାହିଁ। ଏବଂ
ଚୋରି ଯାହା ହେଇଛି ସାମଗ୍ରୀ ତାର କେତେ ମୂଲ୍ୟ ହେବ?
ପାଖାପାଖି 3,50,000 ଟଙ୍କାର ଆନୁମାନିକ ମୂଲ୍ୟ, ଆଉ ସୁନା ଆଉ ହୁଣ୍ଡି ପଇସା ମିଶିକି। ଏବଂ ଗୋଟେ ବର୍ଷର ଆମର ହୁଣ୍ଡିର ପଇସା ଟୋଟାଲ କଲେକ୍ସନ ଖୋଲା ହେଇନଥିଲା 4ଟା ହୁଣ୍ଡିର, ସେ ପଇସା ଆନୁମାନ କରିକି ଆମେ ଆକଳନ କରୁଛୁ 3,50,000 ଉପରକୁ ଉର୍ଦ୍ଧ୍ୱର ଆମର ଆସେଟ୍ ନାହିଁ। ଏବଂ ମୁଁ ଏତିକି ପ୍ରଶାସନକୁ କହିବି ଯେ ସେମ୍ ଟାଇପ୍ର ଯେଉଁ ଚୋରି ହେଇଥିଲା ତାର କୌଣସି ଇନକ୍ୱାରି ହେଲାନି, କେଉଁ ଚୋର ଧରା ପଡ଼ିଲେ ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ସ୍ଥାନୀୟ ପ୍ରଶାସନକୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ ଆର ଉଚିତ ତଦନ୍ତ କରାଯାଇ ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି ତାଙ୍କର।
ନିହାତି ଭାବରେ ଶ୍ରୀକୁମାର, ସ୍ଥାନୀୟ ଲୋକ ବା ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ରହୁଛି, କ୍ଷୋଭ ରହୁଛି। 2 ବର୍ଷ ତଳେ ସମାନ ଧରଣର ଲୁଟ୍ ହୋଇଥିଲା, କିନ୍ତୁ ସେ ସମୟରେ ପୋଲିସ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଲୁଟେରାଙ୍କ ପାଖରେ ପହଞ୍ଚି ନଥିଲା। ତେଣୁ ଏଥର ଯେଉଁ ଚୋରି ହୋଇଛି, କେତେ ଜଣ ଲୁଟେରା ଆସିଥିଲେ, କିଭଳି ଭାବରେ ଲୁଟ୍ କରି ଫେରାର ହୋଇଛନ୍ତି, ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ପୋଲିସ ଏବଂ ପୂର୍ବ ଲୁଟ୍ ସମ୍ପର୍କରେ ବା ଲୁଟେରାଙ୍କ ସହିତ ଏମାନଙ୍କର କିଛି ସମ୍ପର୍କ ବା ସେଇ ସମାନ ଧରଣର ଲୁଟ୍, ଇଏ ସବୁକୁ ନେଇ ଅନେକ ପ୍ରଶ୍ନ। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଶ୍ରୀକୁମାର ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲେ ସହଯୋଗୀ।